ଝଡ଼ିଆ, ନାଇନ୍ଥ କ୍ଲାସ୍ ଜେଡ୍ ବିଭାଗର ଛାତ୍ରୀ ଅଟେ। ମୋ ବାପା ନାଁ ମୋହନ ଜଡ଼ିଆ, ମୋ ମା ନାଁ ସୁନାମଣି ଜଡ଼ିଆ। ମୋ ଜିଲ୍ଲା ରାୟଗଡ଼ା, ବ୍ଲକ କାଶୀପୁର, ଆମ ଗାଁ ନାଁ ଆମ୍ଲିଘାଟ ତୁଣ୍ଡା। ମୁଁ ଛୋଟ ଥିଲାବେଳେ ଜଙ୍ଗଲକୁ ଯାଇ ସାଙ୍ଗମାନଙ୍କ ସହିତ କାଠ ଆଣିବା ପାଇଁ ଯାଉଥିଲି। ଘର କାମ ବିଷୟରେ ବି ଏତେ ଜାଣିନଥିଲି, ଛୋଟ ଥିଲି, ପାଠ ବିଷୟରେ କିଛି ବି ଜାଣିନଥିଲି କି ପାଠ ବି ପଢ଼ୁନଥିଲି। ମୁଁ ପ୍ରଥମ କରି କିସ୍ରେ ପ୍ରଥମ ଥର ଆଡ଼ମିସନ୍ କଲି, କିନ୍ତୁ ମୁଁ ଜାଣିନଥିଲି। ମୋତେ ମୋ ବାପାଙ୍କୁ ଆସି ମୋ ଆଣ୍ଟି କହିଲେ, ଭୁବନେଶ୍ୱର ବୋଲି ଗୋଟେ ସ୍କୁଲ ଅଛି, ସେଇଠି ଗରିବ ଆଦିବାସୀ ପିଲାମାନଙ୍କୁ ସବୁ ମାଗଣାରେ ସୁବିଧା ଦିଆଯାଉଛି। ତାପରେ ମୋ ବାପା ତାଙ୍କଠାରୁ କଥାବାର୍ତ୍ତା ହେଇକି ମୋତେ ଭୁବନେଶ୍ୱର କିସ୍ ସ୍କୁଲରେ ପ୍ରଥମ ଥର ପାଇଁ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ କରେଇଲେ। 2011 ମସିହାରେ ଏଇଠି ଆସିଲି। ଯେତେବେଳେ ମୁଁ ଏଇଠି ଆସିଲି, ଦେଖିଲି ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ବଡ଼ ବଡ଼ ସହର। ମୋତେ ମାନେ ମୁଁ ଛୋଟବେଳୁ କେବେ ଏତେ ବଡ଼ ବିଲ୍ଡିଂ ଗୁଡ଼ା ଦେଖିନଥିଲି, ଜାଣିନଥିଲି। ଭାୟା ଭାୟା ହେଇକି ପୁରା ଅନେଇ ବୁଲୁଥିଲି। ଏତେ ପିଲାମାନେ ଏତେ ସୁବିଧାରେ, ଏତେ ହସ ଖୁସିରେ ରହୁଛନ୍ତି, ବାପା ମା କଥାକୁ ମନେ ପକାଉନାହାନ୍ତି। ମୁଁ ଯେତେବେଳେ ଆସିଲି, ସାଙ୍ଗମାନଙ୍କ ସହିତ ବି ଏତେ ଜାଣିନଥିଲି କି ମିଶିବା। ଆଉ ମୁଁ ଗାଁରେ ଥିଲାବେଳେ ମୋତେ ଓଡ଼ିଆ ଭାଷା ବି ଏତେ ଭଲସେ ଆସୁନଥିଲା କି ମୁଁ କହି ବି ପାରୁନଥିଲି। ମୁଁ କିଛି ବି ଜାଣିନଥିଲି ଖେଳ ବିଷୟରେ କି କେମିତି ଖେଳନ୍ତି, କ'ଣ କରନ୍ତି, ସେ ବିଷୟରେ କିଛି ବି ଜାଣିନଥିଲି। ମୋ ସାଙ୍ଗମାନେ ମୋତେ ଡାକିକି ନେଇ ଆସିବାରୁ ମୁଁ ଖୋଖୋ ଗେମ୍ରେ ମିଶିଲି ତୃତୀୟ କ୍ଲାସ୍ରେ। ସାର୍ ଯାହା ଶିଖେଇଲେ ସେଇଟାକୁ ମନ ଦେଇକି ଶିଖିଲି, ଭଲ ଖେଳିଲି। ପ୍ରଥମ ଥର ବାଲେଶ୍ୱର ଷ୍ଟେଟ୍ ଯାଇଥିଲୁ, ସେଇଟାରେ ମୁଁ ଚାମ୍ପିୟନ୍ ହେଇକି ଆସିଥିଲି। ମୁଁ ଯେତେବେଳେ ସପ୍ତମ କ୍ଲାସ୍, ସେତେବେଳେ ମୋତେ ବାହାରେ ଖେଳିଯିବା ପାଇଁ ସୁଯୋଗ ମିଳିଲା। ମୁଁ ସେଇଠି ପ୍ରଥମ ଥର ପାଇଁ ବାଲେଶ୍ୱର ଯାଇଥିଲି, ସେଇଠି ଚାମ୍ପିୟନ୍ ହେଲୁ। ଆମେ 2019ରେ ଆଉ ପୁରୀ ଯାଇଥିଲୁ, ସେଇଠି ସବ୍ ଜୁନିୟର ଷ୍ଟେଟ୍, ସେଠାରେ ଆମେ ସିଲେକ୍ସନ୍ ପାଇକି ଝାଡ଼ଖଣ୍ଡ ଯାଇଥିଲୁ। ରାଞ୍ଚିରେ ଆମର ଅନୁଷ୍ଠିତ ହୋଇଥିଲା। ସେଇଠି ଆମେ ପ୍ରଥମ ଥର ପାଇଁ ଓଡ଼ିଶା ଦଳରେ ଭାଗ ନେଇଥିଲୁ। ଆମେ ସେଇଠି ଚମ୍ପିୟନ୍ ହେଇକି ଆସିଥିଲୁ। ତା ସହିତ ଆମକୁ ଟ୍ରଫି ବି ଥିଲା ଆଉ ଗୋଲ୍ଡ ମେଡ଼ାଲ ବି ମିଳିଥିଲା। ଯେତେ ବି ମ୍ୟାଡ଼ାମ୍ ସାର୍ ମାନେ ଅଛନ୍ତି, ଆମକୁ ସମସ୍ତଙ୍କ ଆଶୀର୍ବାଦ ଥିବାରୁ ଆମେ ଏତେ ଆଗକୁ ଯାଇପାରିଛୁ। ଆଉ କୋଚ୍ ମାନେ ଆମକୁ ଏତେ ଉତ୍ସାହିତ ସହିତ ଭଲରେ ଶିକ୍ଷା ଦେଇଥିବାରୁ ଆମେ ଏତେ ଆଗକୁ ଗଲୁ ଆଉ ଇତିହାସର ନାଁ ରଖିକି ଆସିଲୁ। ଯାହା ବି କରୁଛି, କିସ୍ର ନାଁ ରଖିବି, ତା ସହିତ ଦେଶର ନାଁ, ଓଡ଼ିଶାର ନାଁ ରଖିବା ସହିତ ମୁଁ ନିଜକୁ ଭଲ ଖେଳାଳି ଭାବେ ମନେ କରିବି। ଆଗକୁ ଯେମିତି ମୁଁ ଭଲ ଖେଳିବି, ବାପା ମାଆଙ୍କ ନାଁ ରଖିବି, ସ୍କୁଲର ନାଁ ରଖିବି, ସେଥିପାଇଁ ମୁଁ ନିଜକୁ ଗର୍ବ ମନେ କରିବି।